ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଅଭିଯୁକ୍ତ ଫେରାର ମାରିଛନ୍ତି। ପରିସ୍ରା ଯିବା ବାହାନାରେ ଲାଟିନ୍ ଝରକାଟିକୁ ଭାଙ୍ଗି ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ଗୋପ ସୋରିସିଆ ପଦା ଅଞ୍ଚଳର ଏକ ଦୋକାନରୁ ଚୋରି ଅଭିଯୋଗ ହୋଇଥିଲା। ସିସିଟିଭି ଯାଞ୍ଚ କରି ସୁଦୁରେଇ ଅଞ୍ଚଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଅଭିଯୁକ୍ତ ଦୁଇ ଜଣଙ୍କୁ ପରିସ୍ରା ଲାଗିଥିଲା ଯିବା ବାହାନା କରି ସେମାନେ ଲାଟିନ୍ ଘରର ଝରକା ଭାଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏତେ ଜଣ ପୋଲିସ ଥାନାରେ ଉପସ୍ଥିତ ଥାଇ କିଭଳି ଅଭିଯୁକ୍ତମାନେ ଫେରାର ହୋଇଗଲେ, ପୋଲିସକୁ ଚକମା ଦେଇଦେଲେ, ତାକୁ ନେଇ ଗୋପ ପୋଲିସର ପାରିବା ପଣିବା ଉପରେ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଫେରାର ଅଭିଯୁକ୍ତଙ୍କ ଟେର ପାଇନଥିବା ଜଣାପଡ଼ିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କେମିତି ସେମାନେ ପରିସ୍ରା ବାହାନାରେ ଯାଇଥିଲେ ଏବଂ ଯେଉଁ ବାଥରୁମ୍ ରହିଛି ତାର ଝରକାଟିକୁ ତାଡ଼ି ପୋଲିସକୁ ଚକମା ଦେଇ ଏଠି ଫେରାର ମାରିଛନ୍ତି ଚୋର। ତେଣୁ ଏଠି ପୋଲିସ ଗୋଟେ ପଛରେ ରହିଯାଇଛି, ଚୋର ଏଠି ଗୋଟେ ପାଦ ଆଗରେ ପୋଲିସଠୁ ଆମେ କହିପାରିବା। ତେଣୁ ପୋଲିସର ଏଠି ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଗୋପ ଥାନାର ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।